ଝଡ଼ି ବର୍ଷା ମାନେ ଲଗାଣ ବର୍ଷା। କେତେ ଦିନ ବର୍ଷା ଲାଗି ରହିବା ପରେ ରାସ୍ତାଘାଟ କାଦୁଅ ପଚପଚ ହେଇଥାଏ। ପିଲାଟି ଦିନେ ଚାହାଳିକୁ ପାଠ ପଢ଼ିବା ପାଇଁ ବାହାରିଲା। କାଦୁଅରେ ଗୋଡ଼ ଖସିଯିବାରୁ ସେ ପଡ଼ିଗଲା। ଦେହ ମୁଣ୍ଡ ତାର କାଦୁଅ ସରସର ହେଇଗଲା। କିନ୍ତୁ ପିଲାଟିର ପାଠ ପଢ଼ିବା ପାଇଁ ଏତେ ଆଗ୍ରହ ଥିଲା, ସେ ଘରକୁ ଫେରି ନ ଯାଇକି ଚାହାଳିକୁ ଗଲା। ଗୁରୁଜୀ ତାର ଅବସ୍ଥା ଦେଖି ପଚାରିଲେ, ଆରେ କ'ଣ ହେଲା? ପିଲାଟି କହିଲା, ମୁଁ ତରବର ହେଇକି ଚାହାଳିକୁ ପାଠ ପଢ଼ିବାକୁ ଆସିଥିଲି, କାଦୁଅରେ ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ଏଇଥିରେ ଏଇ ଯେତିକି ମୁଁ ପଢ଼େଇଲି, ତା ଦେହରେ ଶବ୍ଦାର୍ଥ ଆମେ କିଛି ଲେଖିବା, କଠିନ ଶବ୍ଦର ଅର୍ଥ, ଯେମିତି ଚାହାଳି ବା ଆଗକାଳ ଚାଟଶାଳୀ ବା ଆଗକାଳର ବିଦ୍ୟାଳୟ। ଚାଟ ହେଉଛି ଛାତ୍ର। ଡଉଲ ଡାଉଲ ହୃଷ୍ଟପୁଷ୍ଟ, ଏମିତି କିଛି ଶବ୍ଦାର୍ଥ ମୁଁ ଲେଖିବି। ଆଉ କେତେ ଗୁଡ଼ିଏ ଯୋଡ଼ା ଶବ୍ଦ, ଯେମିତିକି ସର ସର, ଥର ଥର, ଫର ଫର, ଗର ଗର, ଝର ଝର। ଯୋଡ଼ା ଶବ୍ଦ ବି ଆମେ ଏମିତି ଲେଖିବା, ଯେଉଁ ଶବ୍ଦକୁ କିଛି ଲଗେଇକି କିଛି ବାକ୍ୟ ବ୍ୟବହାର କରି ହେଉଥିବ। ଇଆଡ଼ୁ ସିଆଡ଼ୁ ଶବ୍ଦ କିଛି ଆମେ ଲେଖିବାନି। ତେବେ ପିଲାମାନେ, ମୁଁ ଯେଉଁ ଗୀତ ଆବୃତ୍ତି କରିକି ପଠେଇଛି ରେକର୍ଡ଼ିଂଟା, ସେଇଟାକୁ ଭଲ ଭାବରେ ଶୁଣିବ ଏବଂ ସେଇଭଳିଆ ଘରେ ଗୀତଟାକୁ ଅଭ୍ୟାସ କରିବ।